ପ୍ରିୟ ବନ୍ଧୁଗଣ, ସାରା ସୃଷ୍ଟିର ମାଲିକ ଏକମାତ୍ର ପରମେଶ୍ୱର ଅଟନ୍ତି। ତେଣୁ ଏକମାତ୍ର ଈଶ୍ୱରଙ୍କୁ ଛାଡ଼ିଲେ କୌଣସି ଦେବୀ ଦେବତାକୁ ପୂଜା କରିବାକୁ ହେବ ନାହିଁ, କାରଣ ଈଶ୍ୱରଙ୍କ ବିରୁଦ୍ଧରେ ଏହା ଏକ ଜଘନ୍ୟ ଅପରାଧ। ଦେବୀ ଦେବତା ପୂଜା କରିବା, ପଥରକୁ ପୂଜା କରିବା, କାଷ୍ଠକୁ ପୂଜା କରିବା, ସୃଷ୍ଟିକୁ ପୂଜା କରିବା, ଏହା ଈଶ୍ୱରଙ୍କ ଦୃଷ୍ଟିରେ ଜଘନ୍ୟ ଅପରାଧ ଅଟେ। ତେଣୁ ସଦାପ୍ରଭୁ ପରମେଶ୍ୱର ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ମୂର୍ତ୍ତି ପୂଜା ମନା କରନ୍ତି। ପୁଣି ଈଶ୍ୱରଙ୍କୁ ଛାଡ଼ି କୌଣସି ଦେବୀ ଦେବତା ୟା ମନୁଷ୍ୟ ତିଆରି ହସ୍ତ ନିର୍ମିତ କୌଣସି ପ୍ରତିମୂର୍ତ୍ତି ବା କୌଣସି ବିଷୟକୁ ପୂଜା ଉପାସନା କରିବାକୁ ହେବ ନାହିଁ। ଯେହେତୁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଲେଖା ଅଛି, ଯାତ୍ରା ତାର 20 ପର୍ବର 3 ପଦ ଲେଖା ଅଛି, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଏ ସକଳ ସୃଷ୍ଟିର ଏକମାତ୍ର ଈଶ୍ୱର, ଏକମାତ୍ର ପରମେଶ୍ୱର ୟହୋବା ପରମେଶ୍ୱର, ଯିହୋବା ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ଛଡ଼ା କୌଣସି ବସ୍ତୁକୁ ପୂଜା କରିବ ନାହିଁ।